ନମସ୍କାର ଦର୍ଶକ ବନ୍ଧୁ, ଆମ ଟ୍ୟୁସନର ଛୋଟ ପିଲାମାନେ ଆଜି କହିଲେ କି ଚିନୁନା ଗୋଟେ ଆମେ ଚିକେନ ଭୋଜିଟେ କେବେ କରିବା। ମୁଁ ସେମାନଙ୍କୁ ଯେମିତି କହିଲି ହଁ ଭୋଜି ଆମେ ନିଶ୍ଚୟ କରିବା, ସେମାନେ ସେବେଠୁ ତ ମୋଟେ ତାଙ୍କ ଘରେ ରଖେଇ ବସେଇ ଧରିଲେଣି କି ଆମେ ଭୋଜି କରିବୁ, ଭୋଜି କରିବୁ।
ଲୋକ ତାଙ୍କର
କହିଲେ କି କେତେ ଲେଖାଏଁ ଭୋଜି କରିବା? ମୁଁ କହିଲି 50 ଟଙ୍କା ଲେଖାଏଁ ହେଲେ ହେଇଯିବ, ଯେହେତୁ ଚିକେନ ଭାତ ଏବଂ ଖଟା ତା ସହିତ ପାମ୍ପଡ଼ର ଆୟୋଜନ ଅଛି।
ଚିକେନ ରୋଷେଇଟି ଆରମ୍ଭ ହେବାକୁ ଯାଉଛି ଏବଂ ହେଲା ମଧ୍ୟ। ଓ ଭାଇ, ତେଲ ଏକଦମ ଗରମ, ତା ବାସ୍ନା ମଧ୍ୟ ଅଲଗା। ଦେଖନ୍ତୁ, ପିଆଜ ବ୍ରାଉନ କଲର ହେଇଗଲା, ଏବେ ମସଲା ପଡ଼ିଲା। ଓ ଭାଇ, ତା ବାସ୍ନା ଅଲଗା। ଦେଖ କିଭଳି ଭାବେ ଆବାଜ। ଏବେ ମସଲା ପଡ଼ିଲା। ଦେଖନ୍ତୁ ଫୁଟୁଛି। ହଁ, ଦେଖନ୍ତୁ, ମସଲାରେ କଲର ଆସିଗଲା, ଲୁଣ ଦବା ଏବେ। ଓ ଭାଇ, ପୁରା ଦେଖନ୍ତୁ କିଭଳି ଭାବେ କଲର ଆସିଯାଇଛି। ମସଲାକୁ ଆପଣ ଯେତେ ସମୟ କଷିବେ ତା ବାସ୍ନା ଏବଂ ସ୍ୱାଦ ବଢ଼ିଆ ଦେଖାଯାଏ। ଏବେ ଟମାଟୋ ଦବା। ଟମାଟୋ ଦେଇଦେଲା। ଘୋଡ଼େଇ ଦବା ଏବେ। ଏବେ ଆମେ ଖୋଲିବା। ଓ ଭାଇ, କଲର ଦେଖ ଭାଇ। ଏବେ ଦବା ଚିକେନ ମସଲା। ମିଟ୍ ମସଲା। ବଢ଼ିଆ ଟେଷ୍ଟ। କସ୍ତୁରୀ ମେଥି। ଚିକେନ ଦବା ଏବେ। ଆଗରୁ ଅଲରେଡ଼ି ଧୁଆ ଧୁଇ ହେଇଛି। ଚିକେନ ପଡ଼ିଗଲା, ପଡ଼ିଗଲା।
ରେଡି ହେଇଗଲା। ଏବେ ଗରମ ପାଣି ଦବା। ବାସ୍, ଦେଇଦେଲେ। ଯେହେତୁ ଏଟାର ଜାଗା ହେଲାଣି, ତେଣୁ ଆମେ ଟ୍ରାନ୍ସଫର କଲେ ଡେକ୍ଚିକୁ।
ସବୁ ଛାଡ଼ି ଏଇଆଡ଼େ ଆସ, ଏଇଆଡ଼େ ଯାଉଛନ୍ତି, ଏଇଆଡ଼େ।
ବାଡ଼ୁଥିଲା ବେଳେ ବି କରିବା କଥା।
ଖାଇଚାଲ ପିଲା, ଖାଇଚାଲ। ଯିଏ ଯାହା ଖାଇବ ମାଗିବ।
ହୁଁ।
ଲୁଣ ଦେଲୁ?